ସମୁଦ୍ରରେ 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଥିବା K4 ସବ୍ ମେରାଇନ୍ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଭାରତ ଯୋଜନା କରୁଛି। ମିସାଇଲ ପ୍ରଣାଳୀ ପ୍ରସ୍ତୁତ କରୁଥିବା ସଂସ୍ଥା ଡିଆରଡିଓ ଦ୍ୱାରା ଆରୋହିତ ଶ୍ରେଣୀର ବୁଡ଼ା ଜାହାଜକୁ ବିକଶିତ କରାଯାଉଛି। ଭାରତ ନିଜସ୍ୱ ଜ୍ଞାନକୌଶଳରେ ଏହି ଆଣବିକ ସବ୍ ମେରାଇନ୍ ନିର୍ମାଣ କରିବାକୁ ଯାଉଛି। ଏହି ବୁଡ଼ାଜାହାଜ ଶତ୍ରୁପକ୍ଷ ସହ ଭାରତର ଜଳଯୁଦ୍ଧ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଡିଆରଡିଓ ଶୁକ୍ରବାର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ସମୁଦ୍ର ତଟରୁ K4 ପରମାଣୁ ମିସାଇଲ ପରୀକ୍ଷଣ କରିବ। Bureau report, Aaj TV Odia.